କିରେ, ତୁ ବାହା ହେଲା ଦିନଠାରୁ ଘରେ ବସିଛୁ, କିଛି ତ କରୁନୁ କାମ ଦାମ, ଖାଲି ସ୍ତ୍ରୀ ପାଖରେ ନଟର ପଟର ହଉଛୁ। ଶଳା, ଫିଲ୍ମ ଯାହା କଲୁ ଫ୍ଲପ୍ ହେଲା, କ'ଣ କରିବୁ ତୁ ଆଉ? ମୁଁ ଯାହା ଯେତିକି ରୋଜଗାର କରିଥିନି ଫିଲ୍ମରୁ ସବୁ ତ ଖାଇକି ଉଡ଼େଇଲୁ ତୁ। ଆଉ ଏବେ କ'ଣ କରୁନୁ, କୋଉଠୁ ପଇସା ଆସିବ, କ'ଣ ଖାଇବା ସେ କଥା ବି ବୁଝୁନୁ। ବାପା, ମୁଁ ଭାବିଛି ଗୋଟେ ଲୁଗା ଦୋକାନ କରିମି, ଲୁଗା ବିକିମି, ଆଉ ମୋତେ 2-3 ଲକ୍ଷ ଟଙ୍କା ଦିଅ। କ'ଣ କହୁଛ ତମେ? ଯୋଉ ଫିଲ୍ମ କନି ତ ସବୁ ଫ୍ଲପ୍ ହେଲା, ମୋ ଫିଲ୍ମ ତ ଜମା ଚାଲୁନାହିଁ। ମୋତେ ଟିକେ ରୋମାନ୍ସ ଫିଲ୍ମ ଦଉଛନ୍ତି ବୋଲି ଟିକେ ଟିକେ ଚାଲୁଛି, ଆଉ କ'ଣ କରିମି ମୁଁ? ଯୋଉ ତ ବାଳ ହିରୋଟା ତୁ, ଫିଲ୍ମ ଶଳା ବାଳଟା କରିବୁ ତୁ। ଶଳା, ଯେତିକି କଲୁ ସବୁ ଫ୍ଲପ୍। ହଁ, ଠିକ୍ କହିଛୁ, ଗୋଟେ ଶାଢ଼ୀ ଦୋକାନ କର ହେଲା, ସେ ଶାଢ଼ୀ ଦୋକାନରେ ଯାହା ବେପାର ହବ ହବ। ଆଉ ମୁଁ ତୋତେ କାଲିକି 2000 ଟଙ୍କା ଦେମି ହେଲା, 2000 ଟଙ୍କା ଯାଇକି ବଜାରରୁ ଶାଢ଼ୀ ଆଣିକି ଦୋକାନରେ ବିକିବୁ ହେଲା, ଯାହା ହବ ହବ। 3 ଲକ୍ଷ ଟଙ୍କା ମୁଁ କ'ଣ କୋଉଠି ଚୋରି କରିମି? ଶଳା। ହଉ ବାପା, 2000 ଟଙ୍କା ଦିଅ ମତେ। ଯୋଉ ଗୁଟୁକା ଖାଇବା ପାଇଁ ଦେଇଥିଲ ପଇସା, ମୁଁ ତାକୁ ସବୁ ରଖିଛି ବୁଝିଲ। ସେଇ 1000 ଟଙ୍କା ଅଛି ମୋ ପାଖରେ, ସେ ପଇସା ତମ 2000 ଟଙ୍କା ପକେଇକି ଶାଢ଼ୀ ଆଣିକି ବିକିମି ହେଲା। ଗୋଟେ କାମ କର, ଦୋକାନ ନ କରିକି ସାଇକେଲରେ ନେଇକି ଗାଁ ଗାଁରେ ବିକି ଶାଢ଼ୀ, ବୁଝିଲୁ? କାହିଁକି ଦୋକାନ ବେକାରଟାରେ ଏତେ ପଇସା ଖର୍ଚ୍ଚ କରିକି କରିବୁ ହେଲା? ନା ବାପା, ମୁଁ ସେମିତି କରିବିନି, ମୋ ଇଜ୍ଜତ ସବୁ ତଳେ ପଡ଼ିଯିବ।